ଆଜ୍ଞା, ଛୋଟ ପିଲାଟି ଯିଏ ଠିଆ ହେଇଛି ଏଇଠି, ସେ କିଛି ବୁଝେ ନା। କିଏ ପ୍ରଜ୍ଞା ଭାଇ ଆଇଛି କି ମୋ ବୋଉ ବଇଛି କି କିଏ ବଇଛି, ତାଙ୍କର କିଛି ନାହିଁ। ସେ ତାଙ୍କର ବୋଉ ପାମ୍ପଡ଼ ଖାଇବି। ମାଟି ଯେତେବେଳେ କାନ୍ଦୁଥବ, ତା ବାପାକୁ ଖୋଜୁଥିବ, ସେଠି କଣ ଠିଆ ହେଇ ବିଡ଼ି ଟାଣୁଛ? ଛୁଆ କଣ ପାମ୍ପଡ଼ ଖାଇବ? ସେଠି ବିଡ଼ି ଟାଣିଲେ ଠିଆ ହେଇ। ତ ବାପା ଜଣଙ୍କ ବିଚରା କି ହଇରାଣ, ସିଏ ଆସିକି ଆଚ୍ଛା, ଛୁଆଟି ଯେତେବେଳେ ଦୋକାନ ଦେଖିଥିବ, ପାମ୍ପଡ଼କୁ ଭୁଲିଯିବ। ନା, ମୁଁ ସେଇଟା ଖାଇବି, ବରା ଖାଇବି। ଚାଟ ନାଁ ଜାଣିନଥିବ, ସେ ଯୋଉ ନାଲିଆ ନାଲିଆ ତାକୁ ଖାଇବି, ହଁ, ଚୁସ୍କି ଚୁସ୍କି ପିଇବି, କଣ ଖାଇବ, ସେ ପାଗଳା ହେଇଯିବ। ତ ଯେତେବେଳେ ବାପା ଜଣଙ୍କ ଦେଇକି ଆଣିବ, ପୁଣି ଅଧଘଣ୍ଟା ଯାଇଥିବ, ପୁଣି ଛୁଆଟି ବୋଉ ପାମ୍ପଡ଼ ଖାଇବି। ସେ କହୁଛି ପାମ୍ପଡ଼ ଖାଇବ, ନଉନ। ସେଠୁ ପୁଣି ନେଇକି ଯିବେ। ବାପ ଜଣକ ଟୋଟାଲ ଯାତ୍ରା ଦେଖିନଥିବ, ଖାଲି ନବା ଆଣିବା। ଆଚ୍ଛା, ଛୁଆଟି ଯେତେବେଳେ 14 ପ୍ରକାର ଜିନିଷ ଖାଇଦବ, ବିଶ୍ୱାସ କରିବନି, ଯେମିତି ଚୁଙ୍ଗୁଡ଼ି ପଚି ଯାଇଛି, ଗୋଟା ଗୋଟା ସ୍ମେଲ ଆସିବ ହଠାତ୍। ତ ପଡ଼ିଆ ଭିତରେ ସମସ୍ତେ ସମସ୍ତଙ୍କୁ ଡାଉଟ, କିନ୍ତୁ କେହି ମାନିବାକୁ ନାରାଜ। ହଠାତ୍ ହଠାତ୍ ଯେତେବେଳେ ଲଭ୍ ସିନ୍ ଚାଲିଥିବ, ହଠାତ୍ ଗୋଟେ ହାୱା ଆସିବ, ଗୋଟେ ଲଘୁଚାପ ଆସିବ, ମାନେ ଲଭ୍ ସିନ୍ ଲୋକ ଭୁଲି ଯାଇକି କିଏ ଜଣେ ବସେଇ ଦେବେ। ତ ଦେଖିବେ ସେ ଛୋଟ ଛୁଆଟି ସେମିତି। ଆଚ୍ଛା, ଯୋଉ ଭାଇଟି ମୋର ସାଇକେଲ ଷ୍ଟାଣ୍ଡାର୍ଡ ମାନେ ଥିବ, ତା ଜୀବନରେ କୌଣସି ଯାତ୍ରା ଦେଖିନଥିବ, କାରଣ ତାର ଘଣ୍ଟାକୁ 20 ଥର
ଦୟାକରି ନିଜ ନିଜ ସାଇକେଲ ଗୁଡ଼ିକୁ ସାଇଜ କରିଦିଅନ୍ତୁ। ଗାଡ଼ି ଯେଉଁମାନେ ଆଣିଛନ୍ତି, ଟିକେଟ କରି ଗାଡ଼ି ରଖନ୍ତୁ। ମଦନ, ତୁମ ଗାଡ଼ି ଚାବି ମିଳିଯାଇଛି। ମଦନ, ତୁମ ଗାଡ଼ି ଚାବି ମିଳିଯାଇଛି। ତମ ସ୍ତ୍ରୀ ସାଇକେଲ ଷ୍ଟାଣ୍ଡରେ ଠିଆ।